ରୁହ ମା। ଇଏ କ'ଣ ମା, ତମେ କୌଣସି ଅତୃପ୍ତ ଆତ୍ମାର ବଳୟ ଭିତରେ ଅଛ? ମୁଁ ଠିକ୍ କହୁଛି ନା?
ଆପଣ ଠିକ୍ କହିଛନ୍ତି ନନା। କାଲି ଦିନ ସାରା ଗୋଟେ ଅତୃପ୍ତ ଆତ୍ମାର ପ୍ରଭାବରେ ମୁଁ ବ୍ୟତିବ୍ୟସ୍ତ ହେଇ ପଡ଼ିଛି।
ଆରେ, ପାଞ୍ଜିରେ ରକ୍ତ!
ତମେ ସିନା ମୋତେ ମାରିଦେଲ ଆନି, କିନ୍ତୁ ମୋ ଭଲ ପାଇବାକୁ କେବେ ବି ମାରିପାରିବନି। ମୁଁ ତମକୁ ମୋ ସାଙ୍ଗରେ ନେଇଯିବାକୁ ଆସିଛି।
ମୋତେ ସାଙ୍ଗରେ କେମିତି ନବ?
ଯେମିତି ତମେ ମୋତେ ଗୁଳି କରି ଏଇ ଦୁନିଆରୁ ଆଉ ଗୋଟେ ଦୁନିଆକୁ ପଠେଇଦେଲ, ମୁଁ ବି ଠିକ୍ ସେମିତି ତମକୁ ଏଇ ଦୁନିଆରୁ ମୋ ସାଙ୍ଗରେ ଆଉ ଗୋଟେ ଦୁନିଆକୁ ନେଇଯିବି ଆନି।
କାଲି ରାତିର ଘଟଣା ତ ପଳେଇଗଲା ବାବା। କାଲି ରାତିରେ ମୁଁ ଶୋଇଥିଲି, ହଠାତ୍ ମୋତେ ଶୁଣାଗଲା।
ଆନି, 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 ଆନି।
ଏ ଘରୁ ଏ କଥାକୁ ଆମ ଘରେ କେହି ବି ବିଶ୍ୱାସ କରୁନାହାନ୍ତି ବାବା। ଏମିତିକି ଇଏ ବି ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯାହା ହଉ, ବାବାଙ୍କ ଆଶୀର୍ବାଦରୁ ଆପଣ ମୋତେ ଦେଖୁ ଦେଖୁ ସେ କଥା ଜାଣିପାରିଲେ। ମୋତେ ବହୁତ ଡର ଲାଗୁଛି ନନା, ସେ ଘରକୁ ଯିବା ପାଇଁ ଡର ଲାଗୁଛି।
ଚିନ୍ତା କରନି ମା, ତମେ ଜଣେ ସାଇବାବାଙ୍କ ଶରଣାର୍ଥୀ, ସେଇଥିପାଇଁ ବାବା ତମକୁ ସକାଳୁ ସକାଳୁ ତାଙ୍କରି ପାଖକୁ ଟାଣି ଆଣିଛନ୍ତି। ମୁଁ ବାବାଙ୍କର ଦିବ୍ୟ କବଚ ଗୋଟିଏ ଦେଉଛି, ତାକୁ ଡେଉଁରିଆ କରି ହାତରେ ବାନ୍ଧିବ। ବାବାଙ୍କ ଆଜ୍ଞାରେ ଭୂତ, ପ୍ରେତ, ପିଶାଚ କେହି ବି କିଛି କ୍ଷତି କରିପାରିବେ ନାହିଁ।
ଆଜ୍ଞା।
ରୁହ ମା, ମୁଁ ଆଣିଦେଉଛି। ନିଅ, ଏ କବଚଟିକୁ ହାତରେ ବାନ୍ଧି ରଖ, କେବେ ହେଲେ ହାତରୁ ଖୋଲିବ ନାହିଁ।
ଆଜ୍ଞା ନନା।
ସାଇବାବା ତମମାନଙ୍କର ମଙ୍ଗଳ କାମନା କରନ୍ତୁ।
ଆସୁଛୁ ନନା। ନିଶା, ଖୁସି, କ'ଣ କରୁଛ ତମମାନେ? କେତେ ଡେରି ହେଲାଣି, ଭୋକ ଲାଗୁନି? ଯାଅ ଖାଇବ ଯାଅ।
ଓକେ ମମି, ଚାଲ।
ଆରେ ମା ଆନି, ତୋ ହାତରେ ଡେଉଁରିଆ?
ମମି, ଆଜି ମନ୍ଦିରରେ।
ରୁହ ମା, ତମେ କୌଣସି ଅତୃପ୍ତ ଆତ୍ମାର ବଳୟ ଭିତରେ ଅଛ?
ମତେ ବହୁତ ଡର ଲାଗୁଛି ନନା, ସେ ଘରକୁ ଯିବା ପାଇଁ ଡର ଲାଗୁଛି।
ମୁଁ ବାବାଙ୍କର ଦିବ୍ୟ କବଚ ଗୋଟିଏ ଦେଉଛି, ତାକୁ ଡେଉଁରିଆ କରି ହାତରେ ବାନ୍ଧିବ। ଭୂତ ପ୍ରେତ ପିଶାଚ କେହି ବି କିଛି କ୍ଷତି କରିପାରିବେ ନାହିଁ।
ଯାହା ହଉ ଆନି, ତତେ ଏବେ ଦୁନିଆର କୌଣସି କୁଶକ୍ତିର ନଜର ଲାଗିବନି, କାହିଁକିନା ତତେ ରକ୍ଷା କରିବା ପାଇଁ ସାଇବାବା ଅଛନ୍ତି।
ତମେ ସିନା ଡେଉଁରିଆ ପିନ୍ଧି ବଞ୍ଚିଗଲାନି, କିନ୍ତୁ ମୁଁ ଯେମିତି ହେଲେ ବି ତମକୁ ନିଜର କରିବି, ନିଜର କରିବି।
ଆଉ ନଥିଲା।
ଆମ ବାହାଘର ପୁଣି ଥରେ କରିବା ପାଇଁ ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଖାଲି ପିଲାମାନେ ତ ନୁହଁ, ଘରେ ସମସ୍ତେ ସମସ୍ତେ ବହୁତ ଖୁସି।
କାହିଁ, ତମେ ଖୁସି ନାହ କି? ସତ କହିବି ଆନି, ଖାଲି ପିଲାମାନେ ନୁହନ୍ତି, ମୁଁ ବି ବହୁତ ଖୁସି, ଇନଫ୍ୟାକ୍ଟ ବହୁତ ଏକ୍ସାଇଟେଡ୍।
ସତରେ ତମେ ଏକ୍ସାଇଟେଡ୍ ଅଛ?
ହଁ।
ମିଷ୍ଟର, ଆମର ବାହାଘର ଆଗରୁ ହେଇସାରିଛି। ପିଲାମାନେ ତାଙ୍କ ଖୁସି ପାଇଁ ପୁଣି ଥରେ ବାହାଘର କରୁଛନ୍ତି। ତମର ଏତେ ଏକ୍ସାଇଟେଡ୍ ହେବା କ'ଣ ଦରକାର?
ଆରେ, ତମେ ବୁଝିପାରୁନ। ତ ମନେ ଅଛି ଆମ ବାହାଘର କଥା? କୋଉ ଭଳିଆ କଣ୍ଡିସନରେ ଆମ ବାହାଘର ହେଇଥିଲା? ମୁଁ ମୋର ମେଣ୍ଟାଲ କଣ୍ଡିସନ କ'ଣ ଥିଲା, ମୁଁ କେମିତି ଥିଲି, ତମେ ତ ସବୁ ଜାଣିଛ ନା? ମୁଁ ଏ ବାହାଘର ପାଇଁ ଜମା ରାଜି ନଥିଲି। ମୋ ପାଇଁ ତମ ସହିତ ବାହାଘର ଗୋଟେ ଡିଲ୍ ଥିଲା। ମୁଁ ଗୋଟେ ଅଲଗା ଦୁନିଆରେ ରହୁଥିଲି, ତମକୁ ଆକ୍ସେପ୍ଟ କରିପାରୁନଥିଲି। ମୁଁ I couldn't enjoy the total process. ମୁଁ ସେ ବାହାଘର କିଛି ମନେ ନାହିଁ ମୋର। ମୁଁ ତ ପିଲାମାନଙ୍କୁ ଧନ୍ୟବାଦ କହିବି କି ଏମିତି ଗୋଟେ ମୋ ପାଇଁ ମୌକା ଦେଲେ, ଚାନ୍ସ ଦେଲେ। ଏଥର ମୁଁ ବାହାଘରଟାକୁ ପୁରା ଏନ୍ଜୟ କରିବି, ବାହାଘର ପ୍ରତି ମୋମେଣ୍ଟକୁ ଏନ୍ଜୟ କରିବି। ଖାଲି ବାହାଘର ନୁହେଁ ମ୍ୟାଡ଼ାମ୍, ବାହାଘର ପରେ ଆମେ ହନିମୁନରେ ବି ଯିବା। I am looking forward to that.
ଚୁପ୍ କର, ଏତେ ଫାଜଲାମି ଦେଖିବା ଦରକାର ନାହିଁ, ସେସବୁ କିଛି ବି ହବନି। ଆରେ, କ'ଣ?
କ'ଣ ମାନେ?
ଦାନ୍ତ କାହିଁ ଦେଖୁଛ?
ମାନେ ମୁଁ ଦେଖେଇ ପାରିବିନି, ଖୁସି ହେଇପାରିବିନି?
ଦାନ୍ତ ଦେଖିବା ବନ୍ଦ କର, ଡିନର ରେଡି, ଖାଇବ ଚାଲ।
ଆଶ୍ଚର୍ଯ୍ୟ କଥା, ମୁଁ ଗୋଟେ ଖୁସି ବି ହେଇପାରିବିନି?
ଚାଲ।
ଆନି।
କାହିଁ ସେମିତି ହଉଛ?
କ'ଣ ହେଇଛି? ତୁମ ଆଖି।
ତମେ ଏବେ ବି ମୋତେ ପସନ୍ଦ କରନି ନା? ହୁଁ? ତମେ ଚାହନି ନା ମୁଁ ଏ ଘରେ ତମ ପାଖେ ପାଖେ ରହେ ବୋଲି? ଚାହନି ନା ତମେ? ଚାହନି ନା ମୁଁ ତମକୁ ମୋ ସାଙ୍ଗରେ ନେଇଯାଏ ବୋଲି? ହଁ, ସେଇଥିପାଇଁ ତମେ ଯାଇ ମନ୍ଦିରରେ ଡେଉଁରିଆ ବାନ୍ଧେଇ ଚାଲି ଆସିଲ, ନାଇଁ?
ବିବେକ।
କ'ଣ ଭାବିଛ, ଡେଉଁରିଆ ବାନ୍ଧିଦେଲେ ମୁଁ ତୁମକୁ ଛାଡ଼ିଦେବି? ନାଇଁ, ଏତେ ଶୀଘ୍ର ତମକୁ ମୋଠୁ ମୁକ୍ତି ମିଳିବନି।
ମିଳିବନି ମୁକ୍ତି। ଦେଖ ଦେଖ, ମୁଁ ଏଇଠି ଅଛି, ଦୀପଙ୍କର ଭିତରେ ଲୁଚିକି ଅଛି। ମାର ମାର ମତେ, ମାରିପାରିବ? ଗୁଳି ମାରିପାରିବ ମତେ? ନାଇଁ, ତମ ଗୁଳି ସିଧା ଦୀପଙ୍କର ଦେହରେ ବାଜିବ। ମାରିପାରିବନି ତମେ, ମାରିପାରିବନି। ଆଗକୁ ଦେଖ କଣ ସବୁ ଘଟୁଛି, ଦେଖି ଚାଲ। ବାହାଘର ହବ ତମର ନାଇଁ? ତମ ବାହାଘର ପିଲାମାନେ କରାଇବେ। କଣ ଭାବିଛ ତମେ? ଦୀପଙ୍କର ସାଙ୍ଗରେ ବେଦୀରେ ବସି ତମେ ବାହା ହବ? ବାହା ହବ ତମେ? ବାହା ହବ, ବାହା ହବ ତମେ। ଦୀପଙ୍କର ବେଦୀରେ ବସିବ ନିଶ୍ଚୟ, କିନ୍ତୁ ତମକୁ ବାହା ହେବି ମୁଁ। ଖାଲି ବାହା ହେବିନି, ହନିମୁନ୍ ବି ତମ ସହିତ ମୁଁ କରିବି, ମୁଁ।
ଆରେ ମା ପ୍ରିୟଙ୍କା।
ଆଜ୍ଞା ମମି।
ସମସ୍ତେ ତ ଆସିଲେ, ଦୀପଙ୍କର ଆଉ ଆନି କୁଆଡ଼େ ଗଲେ?
ମମି ତାଙ୍କ ରୁମକୁ ଗଲେ ଡାଡିଙ୍କୁ ଡାକିବା ପାଇଁ, ସେମାନେ ଆସୁଥିବେ। କାଲି ମମି ଡାଡିଙ୍କର ବାହାଘର ହବ ତ ବାହାଘରରେ ସେମାନେ କ'ଣ କରିବେ, କେମିତି ହବ, ସେଇ ବାବଦରେ ସେମାନେ ଡିସ୍କସ୍ କରୁଥିବେ।
ମୁଁ ଏମାନଙ୍କୁ କେମିତି କହିବି ଇଏ ପ୍ରେତଗ୍ରସ୍ତ ବୋଲି? ତାଙ୍କ ଉପରେ ବିବେକର ଆତ୍ମା ସବାର ହେଇଯାଇଛି। ଏମାନେ ମୋ କଥାକୁ ବିଶ୍ୱାସ କରିବେ ତ?
ଆନି, ସେଠି କ'ଣ କରୁଛୁ? ଏଠିକି ଆସେ।
ଆନି, ତୁ ଏକା ଆସିଲୁ, ତୋ ଦୀପୁ କୁଆଡ଼େ ଗଲା?
ସେ
ଏବେ ବି ମତେ ପସନ୍ଦ କରନି ନା? ତମେ ଚାହନି ନା ମୁଁ ଏ ଘରେ ତମ ପାଖେ ପାଖେ ରହେ ବୋଲି? ଦେଖ, ମୁଁ ଏଇଠି ଅଛି, ଦୀପଙ୍କର ଭିତରେ ଲୁଚିକି ଅଛି। ଦୀପଙ୍କର ବେଦୀରେ ବସିବ ନିଶ୍ଚୟ, କିନ୍ତୁ ତମକୁ ବାହା ହେବି ମୁଁ, ହନିମୁନ୍ ବି ତମ ସହିତ ମୁଁ କରିବି।
କିଛି କହୁନୁ କାହିଁକି? ଦୀପଙ୍କର କାହିଁ?
ମମି।
ମମି, ମୁଁ ଏଇଠି ଅଛି।
କ'ଣ ଡାଡି, ବହୁତ ଖୁସି ଅଛ? ହଁ, କାଲି ବାହାଘର ପାଇଁ ନା?
ବେଦୀରେ ବସିବ ନିଶ୍ଚୟ, କିନ୍ତୁ ତମକୁ ବାହା ହେବି ମୁଁ, ହନିମୁନ୍ ବି ତମ ସହିତ ମୁଁ କରିବି। ଆନି, କ'ଣ ହେଇଛି? ତମେ ଏଇଠି ଠିଆ ହେଇଛ, ରୁମ୍କୁ କାହିଁ ଆସୁନ? ମୁଁ ତୁମକୁ କେତେବେଳୁ ରୁମ୍ରେ ୱେଟ୍ କରିଛି କହିଲ? This not fair ନା, ଆବସଲ୍ୟୁଟଲି not fair. ତମେ ମୋଠୁ କାହିଁକି ଦୂରେଇ ଯାଉଛ? ମୁଁ ତୁମ ପାଖରେ ରହିବା ପାଇଁ ଚାହୁଁଛି ନା, ସବୁବେଳେ ମୋତେ ଦୂରେଇ ଦେଉଛ। କେତେ ଦିନ ନିଜକୁ ଏମିତି ଦୂରେଇ ରଖିବ ନାହିଁ? ମୋ ପାଖକୁ ତ ଆସିବ ନା? ଆନି, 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 ପ୍ଲିଜ୍, ତମେ ଡରୁଛ କାହିଁକି? ଏସ୍ ନାଇଁ, ପ୍ଲିଜ୍ ପ୍ଲିଜ୍, ସେମିତି ଡରନି ନା। ଡରିଲେ ତମ ଚେହେରାଟା କେମିତି ହେଇଯାଉଛି। ଏତେ ଏତେ ସୁନ୍ଦର ମୁହଁଟା ତମର, ତମେ ପ୍ଲିଜ୍ ଏମିତି କରନି। ମୋତେ ଡରିବ ତମେ? ହଁ, ମୁଁ ତୁମ ପୁରା ଏତେ ଭଲ ସାଙ୍ଗ, ଏତେ ଦିନର ସାଙ୍ଗ, ତମେ ପ୍ଲିଜ୍ ମୋତେ ଡରନି। ଭଲ ଲାଗୁନି ମୋତେ, ଭାରି କଷ୍ଟ ହେଉଛି। ମୁଁ ବିବେକ ଆନି, ତମ ସାଙ୍ଗ। ନାଇଁ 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 ନାଇଁ, I am sorry, I am sorry. ମୁଁ ସାଙ୍ଗ ଥିଲି, ଏବେ ନାହିଁ। ଏବେ ତ ମୁଁ ତମ ସ୍ୱାମୀ। I am your husband.
Vivek, please Vivek, ୟାଙ୍କ ଦେହରୁ ବାହାରି ଯାଅ। ପ୍ଲିଜ ମୋ ହଜବେଣ୍ଡକୁ ଛାଡ଼ି ଦିଅ ବିବେକ, ପ୍ଲିଜ ପ୍ଲିଜ ଛାଡ଼ି ଦିଅ।
ନାଇଁ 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 ନାଇଁ, ଆନି, ଆନି, ପ୍ଲିଜ୍ ସେମିତି କହିବନି, ସେମିତି କହିବନି। ମୁଁ ତମକୁ ଏମିତି ଦେଖିପାରୁନି ନା। ତମେ ତ ମୋର, ମୁଁ ତ ତମକୁ ସାଙ୍ଗରେ ନେଇକି ଯିବି। So please don't worry about you. ତମେ ତମ କଥା ଜମା ଚିନ୍ତା କରନି। ବାକି ଦୀପଙ୍କରକୁ କ'ଣ କରିବି? ହଁ, ଛାଡ଼ିପାରିବିନି ମୁଁ। I can't. ସେ ମୋତେ ବହୁତ କଷ୍ଟ ଦେଇଛି, ତମକୁ ମୋଠୁ ଛଡ଼େଇ ନେଇଛି ସେ। ଛାଡ଼ିବିନି ତାକୁ, ଛାଡ଼ିବିନି। କଲବଲ କରି ମାରିବି, କଲବଲ କରି ମାରିବି, ଜାଣିବି, ଜଣେଇବି ତାକୁ କଷ୍ଟ କ'ଣ, ଯନ୍ତ୍ରଣା କ'ଣ।
ବିବେକ, ପ୍ଲିଜ ପ୍ଲିଜ, ସେମିତି କରନି। ମୁଁ ତାଙ୍କୁ ବହୁତ ଭଲ ପାଏ। Please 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 Vivek, please ତାଙ୍କ ଦେହରୁ ବାହାରି ଯାଅ ବିବେକ, ପ୍ଲିଜ।
ଭଲ ପାଉଥିବା ମଣିଷଟା ନିଜ ପାଖରୁ ଦୂରେଇ ଗଲେ କେମିତି ଲାଗେ, କେତେ କଷ୍ଟ ହୁଏ। ଜଣେଇବି ତାକୁ, ଜଣେଇବି। ଜାଣିଛ ନି, କଲେଜରେ ପଢ଼ିଲା ବେଳଠୁ ତମକୁ ମୁଁ ବହୁତ ଭଲ ପାଉଛି। କେବେ କହିପାରୁନି ତମକୁ। ପ୍ରତିଦିନ ପ୍ରତି ରାତି ତମ ପାଇଁ ମୁଁ ଛଟପଟ ହେଇଛି, ତମକୁ ପାଇବା ପାଇଁ ଚେଷ୍ଟା କରିଛି, ବହୁତ ଖୋଜିଛି, କିନ୍ତୁ ତମେ ମୋଠୁ ଦୂରେଇ ଗଲ। ଏଇ ଦୀପଙ୍କର ପାଇଁ, ଏଇ ଦୀପଙ୍କର ତମକୁ ମୋଠୁ ଛଡ଼େଇ ନେଇଛି, ଛଡ଼େଇ ନେଇଛି ସେ। ତମେ କହୁଛ ତାକୁ ମୁଁ ଛାଡ଼ିଦେବି, ଛାଡ଼ିଦେବି ତାକୁ? ନାଇଁ, ଯେତିକି କଷ୍ଟ ମୁଁ ତା ପାଇଁ ପାଇଛି, ଯେତିକି ସେ ମୋତେ ଛଟପଟ କରେଇଛି, ସେତିକି ଛଟପଟ କରି ମୁଁ ତାକୁ ମାରିବି, ମାରିବି ତାକୁ।
ନାଇଁ ନାଇଁ ବିବେକ, ସେମିତି କୁହନି। ପ୍ଲିଜ ପ୍ଲିଜ ପ୍ଲିଜ, ତାଙ୍କ ଦେହରୁ ବାହାରି ଯାଅ ବିବେକ, ପ୍ଲିଜ ତାଙ୍କୁ ଛାଡ଼ି ଦିଅ Vivek, please please, I beg you, please Vivek, please ତାଙ୍କ ଦେହରୁ ବାହାରି ଯାଅ, ପ୍ଲିଜ ତାଙ୍କୁ ଛାଡ଼ି ଦିଅ ବିବେକ।
କାହିଁକି କାହିଁକି କାହିଁ କଷ୍ଟ ଦେବିନି? କାହିଁ କଷ୍ଟ ଦେବିନି? ଦୀପଙ୍କର କଷ୍ଟ ତମକୁ ଦିଶୁଛି, ମୋ କଷ୍ଟ ଦିଶୁନି ତମକୁ? ମୋ ମନ ଭିତରେ ଏତେ କଷ୍ଟ ଅଛି, ଏତେ ଭଲ ପାଉଛି ତମକୁ, ତମକୁ ସେ କୋଉଟା ଦିଶୁନି? ଦୀପଙ୍କର କଷ୍ଟ ଦିଶୁଛି। କେତେ ଭଲ ପାଏ ମୁଁ ତୁମକୁ। I love you ଆରେ, I love you. ତାପରେ ବି ତମେ ସେ ଦୀପକର ପଛରେ ପଡ଼ିଛ। ଚାହେଁ ତାକୁ ମୁଁ କଷ୍ଟ ଦେବି, ଅଳ୍ପ ଦେବି, ଏମିତି କଷ୍ଟ ଦେବି କି ସେ ମରିବା ପାଇଁ ମୋ ଆଗରେ ହାତ ଯୋଡ଼ିବ, ହାତ ଯୋଡ଼ିବ। କଷ୍ଟ ଦେବି, ଦେବି ତାକୁ।
ଛୁରୀ, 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 ଛୁରୀ କାଇଁ ଧରିଛ? ଛୁରୀ କାଇଁ ଧରିଛ ବିବେକ? ପ୍ଲିଜ, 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 କିଛି କରନି ତାଙ୍କର, ପ୍ଲିଜ ବିବେକ, ପ୍ଲିଜ।
ଦେଖ, ଦେଖ ମୁଁ କ'ଣ କରୁଛି।